ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଦେଶ ବିଦେଶର ଟିକନିକ୍ ଅପଡ଼େଟ୍କୁ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ରେଳ ବିଭାଗରୁ ଗଛ କଟା ମହଙ୍ଗା ପଡ଼ିଲା। ସରକାର କା ମାଲ ଦରିଆ ମେ ଡାଲ। ଏହାର ସଦ୍ୟ ଉଦାହରଣ ଦେଖିବାକୁ ମିଳିଛି ରେଳ ବିଭାଗ କ୍ଷେତ୍ରରେ। ରେଳ ବିଭାଗର ଦାୟିତ୍ୱହୀନତା ଓ ଖାମଖିଆଲି ନୀତି ପାଇଁ ଜାତୀୟ ସମ୍ପତ୍ତିର ହରିଲୁଟ୍ ହେଉଛି। ରେଳ ବାଇପାସକୁ ଦଖଲ ଓ ପରେ ଦାମୀ ଦାମୀ ଗଛ ବିକ୍ରି କରିବାର ଘଟଣା ସାମ୍ନାକୁ ଆସିଛି। ସୂଚନା ଅନୁଯାୟୀ, ଦକ୍ଷିଣ ପୂର୍ବ ରେଳପଥର ରାଜଘାଟ ଏବଂ ଏହାର ଆଖପାଖ ଅଞ୍ଚଳରେ ରେଳ ବିଭାଗର ବିସ୍ତୀର୍ଣ୍ଣ ଜାଗା ପଡ଼ି ରହିଛି, ଯେଉଁ ଜାଗାଗୁଡ଼ିକରେ ବହୁ ପୁରାତନ ମୂଲ୍ୟବାନ ଗଛଗୁଡ଼ିକ ରହିଅଛି। ତେବେ ରେଳ ବିଭାଗର ନିଷ୍କ୍ରିୟତା ପାଇଁ କିଛି ଅସାଧୁ ବ୍ୟକ୍ତି ରେଳ ବିଭାଗର ଜାଗାକୁ ଦଖଲ କରିବା ସହିତ ବିଭିନ୍ନ ଅସାମାଜିକ କାର୍ଯ୍ୟକଳାପ ଜଡ଼ିତ ସହିତ ବହୁ ମୂଲ୍ୟବାନ ଗଛଗୁଡ଼ିକ ଅବାଧରେ ବିକ୍ରି କରିଦେଉଛନ୍ତି। ରାଜଘାଟ ରେଳ କମିଟି ପକ୍ଷରୁ ଅଭିଯୋଗ ପାଇ ରୂପସା ରେଳବାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି କାଠଗୁଡ଼ିକ ଜବତ କରିବା ସହିତ ଜଣକୁ ଅଟକ ରଖି ତଦନ୍ତ ଜାରି ରଖିଛି। ଜଳେଶ୍ୱରରୁ bureau report, News Mind Odia. ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଦେଶ ବିଦେଶର ଟିକନିକ୍ ଅପଡ଼େଟ୍କୁ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।